ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ।
ହେମନ୍ତ ଦିଶେ।
ଆମର ହୁକିମିଆ ଭାଇ ମାନେ କିଛି ଆଲୋଚନା କରିଗଲେ ବାବୁ, ବୁଝିଲୁ କି ନି?
ଆଜ୍ଞା। ହଁ।
ହେଲେ ବୈଠକି କୀର୍ତ୍ତନ ଯେ ଗୋଟେ କୀର୍ତ୍ତନ ଆକାରରେ ନିଅ ଭାଇ, ବୁଝିପାରିଲୁ କି ନି?
ଆଜ୍ଞା। ହଁ। ହଁ। ନା ହୋ।
ହଁ।
ଇନୁ କୀର୍ତ୍ତନ କାଣା ଦେଖୁଛନ୍ ଭାଇ ଲୋକମାନେ ଇନୁ?
କାଣା ଦେଖୁଛ?
ଇନକେ ତ ବରା ଦେଲା ବାଗି ଲାଗୁଥିବା ହେତା କେନା ବୋ।
ହଁ। ଆରେ ଚିନ୍ତା କର, କଲିଯୁଗରେ ଦଶାବତାର ମଝିରେ କଳ୍କୀ ଅବତାର ଥିଲେ।
ଆରେ କମ ସେ କମ ଆମେ କାହିଁ ହେଇଛୁ ହୋ?
ହଁ।
ଆମେ ଦୁଇ ପାର୍ଟି କୀର୍ତ୍ତନ ଇନୁ କରୁଛୁ।
ହଁ।
ଯେ ଗୋଟେ ପାର୍ଟି ହେଲା ପପଙ୍ଗା আর ଗୋଟେ ପାର୍ଟି ହେଲା ହୁତମା।
ପପଙ୍ଗା। ହୁତମା।
ବୋଲେ ତଲିଆ ବାହାକ ବଜାଉଥିବା ଆର୍ ଉପରିଆ ବାହାକ ଯଦି ବରାଦ ନାଚିଲା ବାଗି ନାଚୁଥିବା ବୋଲେ ଫିଲ୍ମ ଶେଷ ନହେବ।
ଏ ଭାଇ।
ଓଏ ବାବୁ।
ହଁ।
ଫୁଲମାଲଟା କେବେ ତୋ ଜୀବନରେ ତୁଇ ନା ପିନ୍ଧି, ଆଜ ପହଲା ଏଟା ପିନ୍ଧଲୁ ଔଷଧ ହଉଛୁ କେଁ?
ହଁ। ଏ ବାବୁ ହୁକିମିଆ ଭାଇ, ଆରେ ଆମେ ଗୋଟେ ଛୋଟିଆ କଳାକାର, ଆମେ ଗୋଟେ ଛୋଟିଆ କଳାକାର, ଯେ କି ବାବୁ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର, ଉଚ୍ଚକୋଟୀର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ। ତୁମେ ଆମର ଗାଲି ଗାଲି ହଉଛ। ସେଦିନେ ଜଗନ୍ନାଥ ମହାପ୍ରଭୁଙ୍କ ଗାଲି ଦେଇଥିଲେ, ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ, ଭରତି କରିଦେବି ଗାଳି ହେ ଜଗନ୍ନାଥ। ତେଣୁକରି ତାଙ୍କର ସଖା, ତାଙ୍କର ମିତ୍ରକେ କାଣା କହିଲେ କବି ସୂର୍ଯ୍ୟ ବଳଦେବ ରଥ? ପିଲାମାନେ, ହଁ।
ଆମେ ବାହାର ମାନେ ହେଇଛୁ।
ହଁ।
ଆରେ ବାଦ୍ୟ କେନ୍ତା ବଜାଉଛୁ ଲୋକକୁ ଦେଖାବୁ ବୋଲେ ହେବା।
ହଁ।
ତଲିଆ ବାହାକ ବଜାଉଥିବା ମୋର ଉପରେ
ହଁ, କାଁ ବୋଇଲେ ଏ ମିତ୍ର କିଏ ସେ ଗୋ?
ତଲିଆ ଚାପସୁ କାଁ?
ମୋ ମନ ରହିଲା ଲାଖି, ମିତ୍ର କିଏ ସେ ଗୋ? ମୋ ମନ ରହିଲା, ମିତ୍ର କିଏ ସେ ଗୋ? ମନେ ପଡୁଛି ନା ଆଜ୍ଞା?
ଆରେ ବଜାଲା କାଣା ଜନା ନା ଯା କାଁ? ସେଟା ତ ଆମର ଗଠିଆ ପଲିଆ ବଜା ସେ ରୁଷଦ ହଉଛୁ ତୁଇ। ହେଟା ଆମେ ଯେନ୍ଟାକେ ଡିଲିଟ କରୁଛୁ, ତୁ ସେଟାକେ ଏଇଟା ଫିଲହାଲ ତୁଇ ଡାଉନଲୋଡ କରୁଛୁ ଆର୍ ଔଷଧ ହଉଛୁ।
ଡାଉନଲୋଡ କରୁଥିବ।
ଛି ଛି।
ପିଲାମାନେ, ଏ ମିତ୍ର କିଏ ସେ ଗୋ? ମୋ ମନ ରହିଲା।
ନା ନା ପଡ଼େ ଆଙ୍ଠି।
ଜଣା ପଡବା। ଆରେ ଫାଗୁଣି କ୍ଷେତ୍ର ଶଙ୍ଖ କ୍ଷେତ୍ର ବାବୁ।
ହଁ।
ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଧରିଛ। ଶଙ୍ଖ କ୍ଷେତ୍ର ହେଲା ପୁରୀ, ଚକ୍ର କ୍ଷେତ୍ର ହେଲା ବାବୁ ଭୁବନେଶ୍ୱର, ପଦ୍ମ କ୍ଷେତ୍ର ହେଲା କୋଣାର୍କ, ଗଦା କ୍ଷେତ୍ର ହେଲା ଆଜ୍ଞା ଯାଜପୁର। ହେଲେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଭାଇ ବୁଝାଉଛ ବି ବୁଝେଇ ନାଇଁ ଜାଣବା ତାହେଲେ ହୋଇଥିବା କେନି ବୋଲୁଛ ତୁମେ? ଏଟା ନୁହେଁ ସେ କଥା ବାବୁ। ଆମର ଭାଇ ଅନେକ କିଛି କହି ଯାଉଥିଲେ, ବୋଲୁ କି ଯେ ଆମର ଏ ତ ବାହୁଡ଼ା ଯାତ୍ରା ଗାଇଛୁ, ଯେନ୍ଟା କି ସରିଯାଇଛି ଘୋଷ ଯାତ୍ରା, ବୋଲୁ କି ଅନେକ କିଛି ଆଲୋଚନା କର୍ମା। ତାହେଲେ ଗୀତ ଗୋଟେ ଗୋଟେ ଗାମା ବାବୁ। ବର୍ଷକ ଥରେ ରଥଯାତ୍ରା ହଉଛି ଯେ 12 ମାସେ 13 ଯାତ୍ରା ବନ୍ଦ, ଏଟା ସେଠି ଏକା ଯାତ୍ରା ବାବୁ। ତେଣୁ ଭକ୍ତ ଆଜି କହୁଛେ ପିଲାମାନେ, ବରଷକେ ଥରେ ଆସିଛି ରେ ତାରଥ ଯାତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ବରଷକେ ଥରେ ଆସିଛି ରେ ତାରଥ ଯାତ, ଯେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ସମସ୍ତେ ବାଟ ଦେଖୁଛନ୍ କେବେ ସେ ରଥଯାତ୍ରା ହେବା, କେବେ ସେ ରଥଯାତ୍ରା ହେବା, ଭଗବାନଙ୍କର ଦର୍ଶନ ଟିକେ ପାଇମା। ତାର ରଥକୁ ଦେଖି ଦେବି ହାତ ଟେକି, ଶହେ ଜନମ ପାଇଁ ରହିଥିବ ରେ ବାକି। ପିଲାମାନେ, ଆରେ କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ। ପିଲାମାନେ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ। ମୋବାଇଲ ସାଥ ମାରିଲେ କାଣା ଜାଣ ରେ ବାବୁ? ସେ ରେସା କରବୁ ଯେ ପିଲାମାନେ, ଆରେ ବରଷକେ ଥରେ ଆସିଛି ରେ ତାର ଯାତ, ବରଷ କେଉଁ ଦିନ ଚାହିଁଥାଏ ସାରା ଜଗତ, କେଉଁ ସାରା ଜଗତ, କେଉଁ ଦିନଟିକୁ ଚାହିଁଥାଏ ସାରା ଜଗତ। ତାର ରଥକୁ ଦେଖି ଦେବି ହାତ ଟେକି, ତାର ରଥ ଜନମ ପାଇଁ ହୋଇଯିବୁ ରେ ଖୁସି। କୋଟି କୋଟିଆ ସେ ପୁଅ। ପିଲାମାନେ, ସେ ମୋ କାଳିଆ ରଜା ମଙ୍ଗଳା ଦିଅ। ଭକ୍ତ ପିଲାମାନେ, ଆଜି ତିନି ରଥ ଯେନ୍ଟା କି ବାବୁ ଇ ପୋଡ଼ା ଗାଁଟା ଆଜି ବଡ଼ ଦାଣ୍ଡ ବାଗି ଲାଗୁଛି। କାହିଁକି ନା ଆଜି ଭଗବାନ ବିଜେ କରିଛନ୍। ତେଣୁ ଭକ୍ତ କହେ, ଗତି ଗତି କରି ବଡ଼ ଦାଣ୍ଡେ ଦେଖ ତିନୋଟି ରଥ, ଭାଇ ଭଉଣୀଙ୍କୁ ସଙ୍ଗେ ଘେନି ଦେଖ କଲା ଶାନ୍ତ। ଭାଇ ଭଉଣୀଙ୍କୁ ସଙ୍ଗେ କରି ଦେଖ ଗତି ଗତି କରି ବଡ଼ ଦାଣ୍ଡେ ଦେଖ ତିନୋଟି ରଥ, 56 ପହରି ଭୋଗ ଛାଡ଼ିକିରି ପୋଡ଼ ପିଠା ଟିକେ କର ଲାଗେ ବାବୁ, ତାଙ୍କର ମନଟା ବହି ଯାଇଛି। ଗୁଣ୍ଡିଚା ମନ୍ଦିରକେ ଯାଇଛନ୍ ବାବୁ। ଆରେ 9 ଦିନ ପାଇଁ ଯାଉଛି ରେ ଜଗା ମାଉସୀ ଘର, ଶ୍ରୀହୀନ ଚିହ୍ନ ଲାଗୁଛି ରେ ଦେଖ ଶ୍ରୀ ମନ୍ଦିର। ଜଗା ଆଜି ମାଉସୀ ଘରକେ ଯାଇଛି। ଏଇ ବାହୁଡ଼ା ଯାତ୍ରା ବାବୁ ଚାଲିଛି। 56.5 ଭୋଗ ପୋଡ଼ ପିଠାରେ ଲୋଭ, 56 ଭୋଗ ପୋଡ଼ ପିଠାରେ ଲୋଭ। 12 ମାସରେ ତାହାର ଦେଖ ମେଳ ପରବ, 12 ମାସରେ ତାହାର ମେଳ ପରବ। ପାପ ପୁଣ୍ୟ ଦୁନିଆ ଧପୁରି ଦିଆ ସେ କାଳିଆ ରଜା ମଙ୍ଗଳାଧୀନ, ସେ କାଳିଆ ରଜା ମଙ୍ଗଳାଧୀନ, ସେ କାଳିଆ ରଜା ମଙ୍ଗଳାଧୀନ। ପାଇକ ବାବୁ।
ଫିଲହାଲ ବାଦ୍ୟ ବାହାର ବାହାର ଔଷଧ ନା ହୋ।
ହଁ,
ବାଦ୍ୟ ବେଦରେ ବିଦ୍ୟା ବାଦ୍ୟ ହେବାର କଥା।
ଆଚ୍ଛା।
ବାଦ୍ୟ ଠିକ।
ହଁ।
କଥା ଆମେ ନାଚମା ଜାଗାରେ ମୁଁ ତମର ଜହ ନାଚି ପାରମା ହୋ।
ଜହ ନାଚବୁ ବେଣ୍ଡ।
ଜଣେ ମାଲ ଖାଇ ନେଇଯିବା ତାର ମଧ୍ୟ ଜହ ନାଚିବୁ।
ଜହ ନାଚବୁ କେବ ବ୍ୟାଣ୍ଡ ବାଜାବ। ହେଟା ନୁହେଁ ସେ ବାବୁ, ଅକର୍ମା ଭୂମି ନିନ୍ଦନ୍ତି। ଜଣେ ଯଦି ଚାଷ ବାସ ନାଇଁ କରିପାରେ, ସେ ପହିଲା ମ୍ୟାଚ୍ କେ ବାଉନିବା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା।
ରୋଗିଣା।
ଯାତେ ରୋଗ ଟିକେ ଥିବା ସେ ପ୍ୟାନ୍ କେ ବାଉନିବା।
ପାନ କେସେ ବାନିବା।
ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚୋର ତ ଚନ୍ଦ୍ରକେ ନିଶ୍ଚୟ ବାଉନିବା ନାଇଁ, କାଁ କରି ସେ ଚୁରାବା କିନି। ଭାଇ, ଚିନ୍ତା କର, ଆମେ ଯାହାକେ ଗୁଣ୍ଡିଚା ଯାତ୍ରା ବୋଲଛୁ ଯେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ଯାହାକେ ବୋଲଛୁ, ଘୋଷ ଯାତ୍ରା ଯେନ୍ଟାକି ଦ୍ୱିତୀୟା ଦିନ ହେଇଛି ଶ୍ରୀ ଗୁଣ୍ଡିଚା। ଆଉ ତିନିଟା ଗୁଣ୍ଡିଚା ଯାତ୍ରା ହଉଛି ଜଗନ୍ନାଥଙ୍କର। ସେ ଯାତ୍ରା କେନ୍ କେନ୍ ଦିନେ ପଡୁଛେ, କେନ୍ ଦିନେ କରାଯାଉଛି? ଆଷାଢ଼ ମାସ